ମିଳିଲା ବଡ଼ ସୂଚନା, ବିଜେପିରୁ ଲଢ଼ିବେ ଜୟ। ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ, ଯାହା ଏକ ପ୍ରକାର ଇଏ ତୟ ଥିଲା। ବର୍ତ୍ତମାନ ଏହାକୁ ନେଇ ଇଏ ସୂଚନା ଦେଇଛନ୍ତି ବିଜେପି ସାଂସଦ ସୁଜିତ କୁମାର। ଏବଂ ଯଦି ଦେଖିବା, 16 ତାରିଖରେ ନାମାଙ୍କନ ଭରିବେ ଜୟ ଢୋଲକିଆ। ଜୟ ଢୋଲକିଆ ବିଜେପିର ନୂଆପଡ଼ା ପ୍ରାର୍ଥୀ। ଏହା ପୂର୍ବରୁ ଏକ ପ୍ରକାର ସ୍ପଷ୍ଟ ଥିଲା, କିନ୍ତୁ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ବି ସବୁଠି ଏ ନେଇକି ଚର୍ଚ୍ଚା ହୋଇଥିଲା, ଯେତେବେଳେ ଜୟ ଢୋଲକିଆ ବିଜେପିରେ ମିଶିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଏନେଇ ଯାହା ସୂଚନା ଦିଆଯାଇଛି ଯେ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କର ଇଏ ପ୍ରତିକ୍ରିୟା, ଯେଉଁଠି ତାଙ୍କ ସୂଚନା ଅନୁଯାୟୀ ଯଦି ଦେଖିବା, ବିଜେପିର ନୂଆପଡ଼ା ଉପନିର୍ବାଚନ ପାଇଁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ଭାରତୀୟ ଜନତା ପାର୍ଟି। ତେବେ ଆସନ୍ତା 16 ତାରିଖରେ ସେ ନାମାଙ୍କନ ଭରିବେ ଏବଂ ଏହାରି ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ 16 ତାରିଖରେ ନୂଆପଡ଼ା ଗସ୍ତ କରୁଛନ୍ତି। ଏବଂ 16 ତାରିଖ ବିଶେଷ ଭାବେ କହିପାରିବା ଇଏ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ, କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରିବେ ଏବଂ 16 ତାରିଖରେ ହିଁ ସାଂସଦ ସୁଜିତ କୁମାରଙ୍କର ଇଏ ପ୍ରତିକ୍ରିୟା ଅନୁଯାୟୀ, ତାଙ୍କର ସୂଚନା ଅନୁଯାୟୀ ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିରୁ କ୍ୟାଣ୍ଡିଡେଟ୍ ଭାବେ ଜୟ ଢୋଲକିଆ ପ୍ରାର୍ଥୀପତ୍ର ଦାଖଲ କରିବେ ବା ନାମାଙ୍କନ ଭରିବେ। ଏବଂ ଏହାର ପରବର୍ତ୍ତୀ ସମୟ ଯଦି ଦେଖିବା, ସୁଜିତ କୁମାର କେଉଁ ନା କେଉଁଠି ଏଠି ମୁଖ୍ୟ ଭୂମିକା ନିଭାଇଛନ୍ତି, ଗୁରୁ ଦାୟିତ୍ୱ ନିଭାଇଛନ୍ତି, କାରଣ ସୁଜିତ କୁମାରକୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଏ ଗୁରୁ ଦାୟିତ୍ୱ ଦିଆଯାଇଥିଲା ନୂଆପଡ଼ା ଉପନିର୍ବାଚନ ପାଇଁ। ସେ ଖବର ମଧ୍ୟ ଆମେ ଅନେକ ସମୟରେ ପ୍ରସାରଣ କରିଛେ। ତେବେ ଜୟ ଢୋଲକିଆ ଯେତେବେଳେ ବିଜେପିର ପ୍ରାର୍ଥୀ ହେଉଛନ୍ତି ଏବଂ ତାଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁ ଭରସା କରିଛି, ତାହାର ପରବର୍ତ୍ତୀ ସମୟରେ ସୁଜିତ କୁମାରଙ୍କର ମଧ୍ୟ ଭୂମିକାକୁ ନେଇ ଅନେକ ସମୟରେ ଚର୍ଚ୍ଚା ହେଉଛି, କାରଣ ସୁଜିତ କୁମାରକୁ ଇଏ ଗୁରୁ ଦାୟିତ୍ୱ ଦେଇଥିଲା ଭାରତୀୟ ଜନତା ପାର୍ଟି। ଏବଂ ଇଏ ସୁଜିତ କୁମାରଙ୍କର ବୟାନ ହିଁ ଆସୁଛି, ଇଏ ପ୍ରତିକ୍ରିୟା ହିଁ ସାମ୍ନାକୁ ଆସୁଛି, ଯେଉଁଠି ନୂଆପଡ଼ାରୁ ପ୍ରାର୍ଥୀ ହେବେ ଜୟ ଢୋଲକିଆ, 16 ତାରିଖରେ ନାମାଙ୍କନ ଦାଖଲ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଏ ନାମାଙ୍କନ ପତ୍ର ଦାଖଲ ଇଏ ଯେଉଁ ପ୍ରକ୍ରିୟା ରହିଛି ତାହାକୁ ଆଗକୁ ବଢ଼ାଯିବ। ତେବେ ସେଇଦିନ ମଧ୍ୟ ଇଏ ଯାହା ସୂଚନା ରହିଛି ଯେ ପ୍ରାୟ 2000ରୁ ଅଧିକ କଂଗ୍ରେସ ଏବଂ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇପାରନ୍ତି ବୋଲି ମଧ୍ୟ ଇଏ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନୂଆପଡ଼ା ଗସ୍ତ ଏବଂ 16 ତାରିଖରେ ନାମାଙ୍କନ ଦାଖଲ, ଇଏ ସମସ୍ତ କାର୍ଯ୍ୟ ବିଶେଷ କରି ନୂଆପଡ଼ା ଉପନିର୍ବାଚନ ଯେତେବେଳେ ଇଏ ସରଗରମ ସ୍ଥିତି ରହିଛି, ଉଷ୍ମ ମାହୋଲ ମଧ୍ୟରେ ମିଶ୍ରଣ ପର୍ବ ମଧ୍ୟ କେଉଁଠି ନା କେଉଁଠି ସେ ରାଜନୀତି ବା ସେ ମାହୋଲ ଉପରେ ପ୍ରଭାବ ପକାଇବ ଏବଂ ବିଜେପିରୁ ଜୟ ଢୋଲକିଆ ପ୍ରାର୍ଥୀ ହେବା ଏ ସୂଚନା ଦିଆଯିବା, ସାଂସଦ ସୁଜିତ କୁମାରଙ୍କର ଇଏ ପ୍ରତିକ୍ରିୟା ଯେଉଁଠି ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରାଇଛି। ଏବଂ ଇଏ ସରଗରମ ମାହୋଲ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ଏବଂ ଜୟ ଢୋଲକିଆଙ୍କର ନାମାଙ୍କନ ଦାଖଲର ଇଏ ଯାହା ସୂଚନା ବର୍ତ୍ତମାନ ଚର୍ଚ୍ଚାକୁ ଆହୁରି ଜୋରଦାର କରିଛି।